ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପଥରରେ ଛେଚି ହତ୍ୟା ପରେ ଜଙ୍ଗଲରେ ଗଛରେ ନେଇ ଟାଙ୍ଗିଦେଲା ହତ୍ୟାକାରୀ। ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇର ମହୁଲପଦା ଥାନା ଅନ୍ତର୍ଗତ ମରଚୀଡ଼ିହି ଗ୍ରାମରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟଳ ନାୟକଙ୍କୁ ପ୍ରଥମେ ପଥରରେ ଛେଚି ପ୍ରାୟ 1 କିଲୋମିଟର ଦୂରରେ ନିକଟସ୍ଥ ଜଙ୍ଗଲରେ ଟାଙ୍ଗିଦେଲା ବାବୁଲୁ ଗିରି। ଘଟଣାରୁ ପ୍ରକାଶ ଯେ ଟଳ ନାୟକ ଏବଂ ବାବୁଲୁ ଗିରି ମିଶି ମଦ୍ୟପାନ କରି ଜଙ୍ଗଲ ଆଡ଼କୁ ଯାଇଥିଲେ। ସନ୍ଧ୍ୟାରେ ଅଭିଯୁକ୍ତ ବାବୁଲୁ ଗିରି ଗ୍ରାମରେ ଆସିକି କହିଲା କି ମୁଁ ଜଙ୍ଗଲକୁ ବୁଲିବାକୁ ଯାଇଥିଲି, ଦେଖିଲି ଟଳ ଜଙ୍ଗଲରେ ଏକ ଗଛରେ ଝୁଲୁଛି। କିନ୍ତୁ ଗ୍ରାମବାସୀ ସନ୍ଦେହ କରି ବାବୁଲି ସହ ଜଙ୍ଗଲକୁ ଯାଇଥିଲେ। ଏନେଇ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପରେ ପୋଲିସ ତଦନ୍ତ କରି ଜାଣିପାରିଥିଲା ଯେ ବାବୁଲ ଗିରି ନିଜେ ହତ୍ୟା କରି ଗଛରେ ଟାଙ୍ଗି ଦେଇଛି। ପୋଲିସ ଅଭିଯୁକ୍ତକୁ ଅଟକ ରଖି କାଲି କୋର୍ଟ ଚାଲାଣ କରିବ ବୋଲି ପ୍ରକାଶ କରିଛି। ଏପଟେ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ଲହୁଣୀପଡ଼ାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।